ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଲାଭଜନକ ଛେଳି ପାଳନର ବିଭିନ୍ନ ଉପାୟମାନ ଆଲୋଚନା ହୋଇସାରିଛି। ମାତ୍ର ଛେଳିମାନଙ୍କୁ କିପରି ଗୋଟିଏ ବର୍ଷ ମଧ୍ୟରେ ବା ୱିଦିନ୍ 12 ମନ୍ଥ ସୁସ୍ଥ ଓ ନିରୋଗ ରଖି ସେମାନଙ୍କୁ ଉପଯୁକ୍ତ ବୃଦ୍ଧି କରାଇ ଚାଷୀ ଭାଇ ଓ ଭଉଣୀମାନେ ଲାଭବାନ ହୋଇପାରୁଛନ୍ତି, ସେ ବିଷୟରେ ଭେଟ୍ ହେଲ୍ଥ ପ୍ଲସ୍ ଓଡ଼ିଶାର ବିଭିନ୍ନ ଛେଳି ଫାର୍ମମାନ ବୁଲି ଛେଳି ଚାଷୀମାନଙ୍କ ଠାରୁ ବିଭିନ୍ନ ତଥ୍ୟ ଯଥା କେଉଁ କେଉଁ medicine, liver tonic, multivitamin, iron tonic, କୃମିନାଶକ ଔଷଧ, ଟୀକା ଆଦି କେଉଁ କେଉଁ ସମୟରେ ଦେଇ ଲାଭବାନ ହୋଇପାରୁଛନ୍ତି, ସେ ସମସ୍ତ ତଥ୍ୟ ସଂଗ୍ରହ କରି ଏବଂ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ପ୍ରାକ୍ଟିକାଲ ବା field method of growing goats ନାମକ ଏକ ସାରଣୀ ବା ସିଡ୍ୟୁଲ୍ ପ୍ରସ୍ତୁତ କରିଛି, ଯାହାକି ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ କାମରେ ଆସିବ ବୋଲି ଦୃଢ଼ ଆଶା। ତେଣୁ ସର୍ବଦା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଉତ୍ସର୍ଗୀକୃତ ଭେଟ୍ ହେଲ୍ଥ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ତେଣୁ ଆମ ଚ୍ୟାନେଲ ଦ୍ୱାରା ଛେଳିମାନଙ୍କର ବୃଦ୍ଧି ପାଇଁ ପ୍ରସ୍ତୁତ କରିଥିବା ଉକ୍ତ ସିଡ୍ୟୁଲ୍ ବା ସାରଣୀ ବିଷୟରେ ଆସନ୍ତୁ ଆଲୋକପାତ କରିବା। ଓଡ଼ିଶାର ମ୍ୟାକ୍ସିମମ୍ ଚାଷୀ ଭାଇ ଓ ଭଉଣୀମାନେ ସେମାନଙ୍କର ଛେଳି ଛୁଆ ଜନ୍ମ ହେବାର ଦେଢ଼ ମାସ ବୟସରୁ ମା କ୍ଷୀର ସହିତ ଲିଭର ଟନିକ୍ ଯଥା ମେଭୋଲିଭ୍, ଲିଭ୍ 52 ଆଦି ଷ୍ଟାର୍ଟ କରିଦେଇଥାନ୍ତି। ସେମାନଙ୍କର କହିବା କଥା, ଦେଢ଼ ମାସରୁ 2 ମାସ ବା 15 ଦିନ ପାଇଁ ଛେଳିମାନଙ୍କୁ ଲିଭର ଟନିକ୍ ଦେଇଥିଲେ ସେମାନଙ୍କୁ 2 ମାସରେ ଯେଉଁ କୃମିନାଶକ ଔଷଧ ଦିଆ ଆରମ୍ଭ କରାଯିବ, ତାଙ୍କୁ କୌଣସି ବାଧିବ ନାହିଁ ବା ସେମାନଙ୍କ ଉପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପକାଇବ ନାହିଁ। ତେଣୁ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ 15 ଦିନ ଲିଭର ଟନିକ୍ 2.5 ml କରି ଦିନକୁ ଥରେ ଦେଲେ 2 ମାସରେ କୃମିନାଶକ ଦେବାର କୌଣସି ଭୟ ରହିନଥାଏ। ତାପରେ ଛେଳିମାନଙ୍କୁ 2 ମାସ ବୟସରେ ଆଲବେଣ୍ଡାଜଲ 150 mg ଟ୍ୟାବଲେଟ୍ର ଫାଳେ ସନ୍ଧ୍ୟା ସମୟରେ ଖୁଆଇବାକୁ ଦେଇଥାନ୍ତି। 2ରୁ 2.5 ମାସ ବା 15 ଦିନ ପାଇଁ ମଲ୍ଟିଭିଟାମିନ୍ସ ଯଥା ଇଣ୍ଟାଭିଟା NH oral, ଭାଇଟାରନ୍ ଓରାଲ୍ ଆଦି 5 ml କରି ଦିନକୁ ଥରେ ଦେଲେ ଛେଳିମାନଙ୍କର ଭଲ ଗ୍ରୋଥ୍ ହୋଇଥାଏ ବୋଲି ସେମାନେ ଯୁକ୍ତି ବାଢ଼ିଥାନ୍ତି। 3 ମାସ ବୟସ ହେବା କ୍ଷଣି PPR ଟୀକା ଦେଇ ଦେଇଥାନ୍ତି। 4ରୁ 5 ମାସ ବୟସରେ ଆଇରନ୍ ଟନିକ୍ ଯଥା ABC ରକ୍ତ 5 ml କରି ଦିନକୁ ଦୁଇଥର ଦେଇଥାନ୍ତି। ଫଳରେ ସେମାନଙ୍କର ଭଲ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଚିକ୍କଣ ହୋଇଯାଇଥାନ୍ତି ବୋଲି ସେମାନଙ୍କର ମତ। ଚାଷୀ ଭାଇ ଓ ଭଉଣୀମାନେ 4 ମାସ ଓ 5 ମାସ ବୟସରେ ଯଥାକ୍ରମେ ENT ଓ ଗୋଟ୍ ପକ୍ସ ଟୀକା ଦେଇ ଦେଇଥାନ୍ତି। ସେମାନଙ୍କର ଯୁକ୍ତି ଯେ ଗୋଟିଏ ଟୀକା ଓ ଆଉ ଗୋଟିଏ ଟୀକା ମଧ୍ୟରେ ମିନିମମ୍ ଏକ ମାସ ଗ୍ୟାପ୍ ରହିବା ଦରକାର। ପୁଣି ଛେଳିମାନଙ୍କର 6 ମାସ ବୟସରେ ଫେନବେଣ୍ଡାଜଲ 150 mg ଟ୍ୟାବଲେଟ୍ରୁ ଫାଳେ ଲେଖାଏଁ ଦେଇ ଦେଇଥାନ୍ତି। ତାପରେ 8ରୁ 10 ମାସ 2 ମାସ ଧରି କ୍ୟାଲସିୟମ୍ ଟନିକ୍ ଯଥା ହିମକାଲ, କାଲମୋର ବା କାଲଶକ୍ତି ଆଦି 5 ml, liver tonic 5 ml ଦିନକୁ ଥରେ ଲେଖାଏଁ ଦେଇଥାନ୍ତି। ଏହି ଟନିକ୍ ଚାଲିଥିବା ସମୟରେ 9 ମାସ ବୟସରେ ଡୋରାମେକ୍ଟିନ୍ ନାମକ ଏକ ଇଞ୍ଜେକ୍ସନ୍ 1 ml ଦେଇ ଦେଇଥାନ୍ତି। ଫଳରେ ସେମାନଙ୍କ ଛେଳିମାନଙ୍କର ଟିଙ୍କ, ଉଙ୍କୁଣି ଆଦି ନ ହେବା ସହିତ ସେମାନଙ୍କର ଚର୍ମ ଓ ଶରୀର ଚିକ୍କଣ ହୋଇଥାଏ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ପୁଣି 12 ମାସ ବୟସରେ ଫେନବେଣ୍ଡାଜଲ 150 mg tablet କୃମିନାଶକ ଔଷଧ ଖାଇବାକୁ ଦେଇଥାନ୍ତି। ତେଣୁ ହିସାବ କଲେ ଜଣାଯାଏ, ଏକ ବର୍ଷ ଭିତରେ ଗୋଟିଏ ଛେଳି ପାଇଁ liver tonic, multivitamin, iron tonic, calcium tonic ଆଦି ଖର୍ଚ୍ଚ ବାବଦକୁ ଆପ୍ରୋକ୍ସିମେଟଲି 800 ଟଙ୍କା, ଡିୱାର୍ମିଂ ଭ୍ୟାକ୍ସିନେସନ୍ ବାବଦକୁ ନିୟରଲି 60 ଟଙ୍କା, ସର୍ବମୋଟ ଅତି ବେଶୀରେ 900 ଟଙ୍କା ଭିତରେ ଚାଷୀ ଭାଇମାନେ ଖର୍ଚ୍ଚ କରିଥାନ୍ତି। ତେଣୁ ଉପଯୁକ୍ତ ଖାଦ୍ୟ ପରିଚାଳନା ସାଙ୍ଗକୁ ଉପରୋକ୍ତ ସାରଣୀ ଅନୁସାରେ ମେଡ଼ିସିନ, ଭ୍ୟାକ୍ସିନ୍ ଆଦି ଦେଇ ଛେଳିମାନଙ୍କୁ ଲାଳନ ପାଳନ କରି ଓଡ଼ିଶାର ଚାଷୀ ଭାଇମାନେ ପ୍ରଚୁର ଲାଭବାନ ହେଉଥିବାର ଭେଟ୍ ହେଲ୍ଥ ପ୍ଲସ୍ ସର୍ଭେ କରି ଜାଣିବାକୁ ପାଇଛି ଏବଂ ଏହି ଉପାୟ ସବୁ ଅବଲମ୍ବନ କଲେ ଚାଷୀ ଭାଇ ଓ ଭଉଣୀମାନେ ନିଶ୍ଚୟ ଲାଭବାନ ହୋଇପାରିବେ ବୋଲି ଦୃଢ଼ ଆଶା ଓ ବିଶ୍ୱାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।